ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ଅଞ୍ଚଳରେ ଏକ ନବଜାତ ଶିଶୁ କନ୍ୟାକୁ ବିକ୍ରି କରାଯାଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଗତ ନଭେମ୍ବର 2 ତାରିଖରେ ସୁନାମୁଦି ସ୍ୱାସ୍ଥ୍ୟ ଉପକେନ୍ଦ୍ରକୁ କରୁଆଝର ଅଞ୍ଚଳର ଜଣେ ଗର୍ଭବତୀଙ୍କୁ ଆଶାକର୍ମୀ ପ୍ରସବ ପାଇଁ ନେଇଥିଲେ। ସେଠାରେ ମହିଳା ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ପରେ ଆଶାକର୍ମୀ ତାଙ୍କୁ ତାଙ୍କ ଘରକୁ ଆଣି ଛାଡ଼ି ଦେଇଥିଲେ। ହେଲେ ପରଦିନ ଆଶାକର୍ମୀ ମା ଏବଂ ଶିଶୁ କନ୍ୟାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିବା ପାଇଁ ତାଙ୍କ ଘରକୁ ଯାଇଥିବା ବେଳେ
ର ମେମ୍ବର ଏସ୍ ଲତାଶ୍ରୀ। ନାଇଁ, ଇନକ୍ୱାରିରୁ ତ, ପ୍ରିଲିମିନାରୀ ଇନକ୍ୱାରିରୁ ତ ଆମେ ଜାଣବାକେ ପାଉଛୁ, ଆମର ଭିତରେ ସନ୍ଦେହ ସୃଷ୍ଟି ହେଉଛେ ଯେ ଘଟଣା ଯେନ୍ଟା ଆମେ ପେପର ମିଡ଼ିଆ କି ଇଲେକ୍ଟ୍ରୋନିକ୍ ମିଡ଼ିଆରୁ ଶୁଣବାକେ ପାଉଛୁଁ, ସେଥିରେ କିଛି ରହୁଛେ ବୋଲି। କାହିଁକିରି ଭିକ୍ଟିମ୍ ଯେ ଆମର୍ ଛୁଆର ତା ମା ଯେ କହୁଛେ, ତାର୍ ବୟାନ ଆମକେ କ୍ଲିଅର୍ ନାଇଁ ଲାଗବାର୍, ସେ କିଛି ଜିନିଷ ଲୁକାୟିତ ରଖୁଛେ ବୋଲି ଆମେ ଅନୁମାନ କରୁଛୁଁ। ତେଣୁ ଆଜି ଆମେ CWC ସୁମୋଟୋ କଗ୍ନିଜେନ୍ସ ନେଇକିରି ଥାନାରେ ଗୋଟେ ରିଟିନ୍ ରିପୋର୍ଟ ଆମେ ଦଉଛୁଁ। ଆଉ ଏଥିରେ ଥାନା ବାଲେ ଯେନ୍ଟା ଇନକ୍ୱାରି କରବେ, ତାର୍ ଘଟଣାର ସତ୍ୟାସତ ବାହାର କରବେ, ଇନକ୍ୱାରି କରିକିରି ପ୍ରପରଲି ଛୁଆ ଯେନେ ଅଛେ ତାକେ ରେସ୍କ୍ୟୁ କରିକିରି ଆଣବେ ଆଉ ଆମକୁ ସେମାନେ ଇନଫର୍ମେସନ୍ ଦେବେ। ଆମେ ତାହାକୁ ପଚରାଲୁ, ସେ ଛୁଆ ଯେନ୍ ଯାହାକେ ଦେଇଛେଁ ବୋଲିକିରି କହୁଛନ୍, ନିଜର କିଏ, ତାଙ୍କର ନାଁ ଗାଁ ପଚରାଲୁ, ସେ କିଛି ନାଇଁ କହବାର୍। ଗୋଟେ ଅନନୋନ୍ ପର୍ସନ୍କେ ଛୁଆକେ ଦେଇ ଦେଇଛୁଁ ବୋଲିକିରି କହୁଛନ୍। ସେ 2 ତାରିଖରେ ଛୁଆ ଜନ୍ମ ହେଇଛେ ବୋଲୁଛନ୍। ସେ ଛୁଆ କେନ୍ତିକିରି ଜନ୍ମ ହେଲା ଡେଟ୍ଟା ସେ କେନ୍ତିକିରି ଜାଣିଲା ବୋଲେ ତାର୍ ଉତ୍ତର ଆମକେ ସେ ନାଇଁ ଦେବାର୍। ଇ ସବୁ ଜିନିଷକେ ନେଇକିରି ଆମକେ ସନ୍ଦେହ ସୃଷ୍ଟି ହଉଛେ ଯେ something must be behind it.
ନାଇଁ, ଆମେ ତ ଆସିଥିଲୁ ଇନକ୍ୱାରି, ବଟ୍ ଆମେ ସନ୍ତୋଷଜନକ ଉତ୍ତର ପାଇଲୁ ନାହିଁ।
ଆପଣ କ'ଣ ଭାବୁଛନ୍ତି, କ'ଣ ହେଇଥିବ ବୋଲି?
ବାଧ୍ୟ। ନିଶ୍ଚୟ ତା ଭିତରେ something is there, clear cut ଜଣାପଡ଼ିଯାଉଛି। ସେ କହୁଛନ୍ତି ତାଙ୍କ ଛୁଆଟାକୁ ସେ ଗୋଟେ ଏମିତି ଚିହ୍ନା ଲୋକକୁ ଦାନ, ଦାନ ତ କେହି କେବେ କରିବନି ଛୋଟ ଛୁଆକୁ। କିଛି କହୁନାହାନ୍ତି ଖୋଲିକିରି ଆମକୁ, ତେଣୁ ଇନକ୍ୱାରି କରିକି ଖୋଜିକି ବାହାର କରିବାକୁ ପଡ଼ିବ।
ନା ଗାଁ କୋଉଠି, କୋଉ ଜାଗାରେ ଦେଲେ ସେ କହୁଛନ୍ତି କି?
କିଛି କହୁନାହାନ୍ତି।
ତ ଏହା ଉପରେ କ'ଣ କି ପ୍ରକାର ପଦକ୍ଷେପ ଗ୍ରହଣ କରିବେ?
ଆମେ ତାଙ୍କର ଲାଠୋର ଥାନାରେ କରିବୁ, ତାପରେ ସେ ତା ଇନକ୍ୱାରି କରି ଯାହା ରିପୋର୍ଟ ଜଣାଇବେ ଆଉ।
ଦେଖିଥିଲେ ଘରେ ଶିଶୁ ନାହିଁ। ପଚାରିବାରୁ ମହିଳା ଜଣକ ଶିଶୁକୁ ତାଙ୍କ ସମ୍ପର୍କୀୟକୁ ଦେଇ ଦେଇଥିବା କହିଥିଲେ। କିନ୍ତୁ ଆଶାକର୍ମୀଙ୍କୁ ସନ୍ଦେହ ହେବାରୁ ସେ ଏ ବିଷୟରେ ମେଡିକାଲ ଅଫିସର ଇନଚାର୍ଜକୁ ନ ଜଣାଇ
ଘଟଣାଟା ସାର୍ କାଣା ହେଇଛି କି, ମୁଁ 2 ବଜେଟେ 2 ତାରିଖ ଡେଲିଭରି ହେଲା, ସେ ଝିଅଟେ ଜନ୍ମ ହେଲା। ଝିଅ ଜନ୍ମ ହେଲା ଯେ 7:55ରେ ଜନ୍ମ ହେଲା ଯେ ଆମେ 7, 9, 8, 9, 10, 11 ବଜେ ହେନୁ ଦିଦିକେ, ଯମୁନା ଦିଦି ଯେ ଦିଦି ବୋଇଲେ ହଁ ଯିବ ବୋଇଲେ, ମେଡ଼ିସିନ ପତ୍ର ସବୁ ଲେଖିଦେଲେ, ଆନୁ 12 ବଜେ ଇନ ପହଞ୍ଚାନି ସାର୍। ଯେ 12 ବଜେ ଆନିକରି ତାଙ୍କର ଘରେ ଦେଖିନୁ, ସମସ୍ତେ ଥିଲେ, ସବେ ଦେଖିଲେ ଛୁଆକୁ, ଭଲ୍ ଛୁଆଟେ, ଭଲ୍ ଛୁଆଟେ ବୋଇଲେ। ଯେ କେତେ କେଜି ଓଜନ ଅଛି ଗୋ ବୋଇଲେ, ଯେ 3 କେଜି 400 ଓଜନ ଅଛି ବୋଇଲେ, ମଜବୁତ ଛୁଆଟେ ବୋଇଲେ। ତାର୍ପରେ ସାର୍ ମୁଇଁ ଯାଏସି ନ, କାଣା ଅସୁବିଧା ହେଲେ ମୋତେ କଲ୍ କରବ ବୋଲିକରି ମୁଇଁ କହିନି ସାର୍। ସେ ନି କଲ୍ କୁଲା କଲେନ। ତାର୍ପରେ ମୁଇଁ ସକାଲେ ଫେର୍ ସେଦିନ ସନ୍ଧ୍ୟାରେ ନି ଆସିନ ବୋଲେ ଦୁରିଆ ପଡ଼୍ସି କିନି ନି ଆସିନ। ସକାଲେ ଆସିନି, ଯେନ୍ତା ଚା ଚୁ ପିନି 8 ବଜେକେ ଫେର୍ ଆସିନି। ତାପରେ ମୋତେ ଚୌକିଟେ ଦେଲେ ବସ୍ବା ଲାଗି, ବସ୍ନି ଯେ ମୁଇଁ ସବୁଆଡ଼େ କେନ୍ତା ଦେଖିନି ବୋଲେ ନିନି କେନ୍ ଆଡ଼େ ଗଲା ଗୋ ବୋଇନି ଯେ ତୁମ୍ ତାମ୍ କଲେ ଯେ ଗୁଧେଇ ନେଇଛ କି, ଗୁଧାବା ଲାଗି ମନା କରୁଛ, ତମେ ଗୁଧଉଛ କାଁ ବୋଇନି। ତଥାପି ଏମାନେ ଚୁପ୍ କଲେ ଯେ କାଣା କହୁଛ ନିନି ଯେ ବୋଇନି ଯେ ସେମାନେ ବୋଇଲେ ନେଇ ଆମର୍ ପଡ଼ୋଶୀ ଲୋକ୍ ବାକୁ ଦେଇଦେନୁ ବୋଇଲେ। ଯେ କେନ୍ତା କରି ଦେଲ, ସେଟା କୁଲେ ବସାଲ କି କେନ୍ତା ଦେଲ ବୋଇନି। ନେଇ ଆମେ କୁଲେ ବସେଇ ଦେଇସୁଁ ବୋଇଲେ। କୁଲେ ବସେଇଛ ବେଲେ ତମେ ଜାତି ସମାଜକେ ଡାକିଥିତ କି ଗାଁ ନମ୍ବର ୱାର୍ଡ଼ ନମ୍ବର ଡାକିଥିତ, ମତେ ହେଲେ କମ୍ ସେ କମ୍ ଫୋନ୍ କରିଥିତ, ଆମେ ଲୋକ୍କେ ଦଉଛୁଁ ଗୋ, ଏଇଟା କୁଲେ ବସେଇ ଦଉଛୁଁ ବୋଲି କହିଥିତ, ହେନ୍ତା କରି ଦିଆ ହେସି ବୋଲି ଆମେ ଜାନିଛୁଁ। ତମେ ହଠାତ୍ କରି ଦେବାଟା ଭଲ୍ ନାଇଁ ସେ, ମୁଇଁ ରିପୋର୍ଟ ଏକା ଦେମି ଇହାଦେ ସାଙ୍ଗେ ସାଙ୍ଗେ ବୋଲି। ତାପରେ ଦିଦିକେ କଲ୍ କନି, ଦିଦି ଏନ୍ତା ସେନ୍ତା ହେ, ସେ ଛୁଆକେ ଦେଇ ଦେଇଛନ୍।
କାହାକେ ରିପୋର୍ଟ ଦେଲେ?
ଆମର ଏନ ଦିଦିକେ। ଦିଦି ଏନ୍ତା ସେନ୍ତା ସେ ଅରୁଣାବତୀ ଘର ଝିଅ ଗୋଟେ ହେଇଥିଲା ଦେଇଦେଲେ, ମୁଇଁ ଏଜେନ୍ସି କେନ୍ତା କରମି ଦିଦି ବୋଇଲି ଯେ ତାର୍ ମା'କେ କର ବୋଇଲେ। ତାପରେ ତାର୍ ମା'କେ ପଚରାନି, କାଣା ଖାଇଲ, କାଣା କଲ, ଠିକ୍ ଅଛ କଲି ପଚରାନି ଆଉ ସାଇନ୍ଟେ କରାନି, ତାଙ୍କର ସାଇନ୍ କଲେ। ତାପରେ ମୁଇଁ 2 ଦିନ କଥା ହେନି ଆରୁ ତାରପରେ ଇନ ବସ୍ନି ଛନି ସେମାନଙ୍କୁ କିଏ ନେଲା କାଣା କହିନି ଯେ ମାନେ ବୋଇଲେ ଗାଡ଼ି ଆବାଟେ ଏଇଥିଲା ଯେ କେତେ ଲୋକ୍ ଏଇଥିଲେ, ଟୁକେଲ୍ ଲୋକ୍ ତିନି ଚାରିଟା ଥିଲେ ଆର୍ ପିଲା ଲୋକ୍ ଚାରି ପାଞ୍ଚଟା ଥିଲେ। ଯେ ତମେ ଚିହ୍ନିଲ କେଁ? ନି ଚିହ୍ନି। ମତେ ହେଲେ କିଏ ଗୋଟେ କଲ୍ ହେଲେ ନି କରିଥିତ କାଁ ବୋଇନି ଯେ ନି କରିନ ଗୋ, ଆମେ କଲ୍ କୁଲା ଘରକେ ଆଇଲେ ଠୁସୁର୍ ଫୁସୁର୍ କଥା ହେଲେ ଆର୍ ଛୁଆକେ ଧରଲେ ଆର୍ ଗଲେ ବୋଇଲେ। କେନ୍ ଲୋକ୍ ହେ ବୋଲି ନି ଜାନବାର୍ କି କିହେ ଗୋଟେ ମତେ କଲ୍ ବି ନି କଲ, ମତେ ଏଇଟା ଅସୁବିଧାରେ ପକାଲ ବୋଇନି। ତାପରେ ମାନେ ଆର୍ ଦିନେ ଫେରି ଆନି ଯେ ସତ୍ କରି କହ କାହାକେ ଦେଲ ଯେ ନି କହବାର୍ ଆଜ୍ଞା ସେମାନେ କି ଅଭି ତକ୍ ନି ବିକବାର୍ ବଲସନ୍। ବିକିଛ କାଁ ବୋଇଲେ ନି ବିକବାର୍ ବଲସନ୍। ଆମେ ଖାଲି କୁଲେ ଦେଇ ଦେସୁଁ, ଘର ବନ୍ଧା ବାନ୍ଧି ପୁଷବା ପାଲବା ବୋଲି କହେସନ୍। କେନ୍ ଗାଁ ବୋଲେ ବି ନି କହନ୍ ସାର୍।
ମୋର୍ ନାଁ ଯପସ୍ୱିନୀ ସାହୁ।
କାଣା ଅଛନ୍?
କରୁଆଁଝର ଜିପିର ସରପଞ୍ଚ ଅଛେଁ।
ମ୍ୟାଡ଼ାମ୍, ଆପଣଙ୍କର ପଞ୍ଚାୟତରେ ଗୋଟେ ଛୁଆକେ ସେ ଦେଇ ଦେଇଛେ କାହାକେ, ସେ ନାଇଁ କହୁଛେ କାହାକେ ଦେଇଛେ ବୋଲିକି। କାଣା ହେଇଛେ ମ୍ୟାଡ଼ାମ୍ ଘଟଣା ଉପରେ?
ମୁଇଁ ତ ସେଟା ଜାନି ନାଇଁ ଥାଇ, ଇହାଦେ ମୁଇଁ ସୋର୍ ପାଇଲି, ଖବର୍ ପାଇଲା କି ମୁଇଁ ଆସିଛେଁ। ସେଟା କାଣା ବୋଲୁଛି ସେଟା ବୁଝ୍ମା।
କାଣା କହୁଛେ ଫିର୍ ବି ସେ?
ସେ 2-3 ଦିନର୍ ଭିତରେ ମୁଇଁ ସେ ଛୁଆକେ ଖୋଜିକରି ଆନିଦେମି ବୋଲଛେ।
କାହାକେ ଦେଇଛେ ବୋଲି କହୁଛେ ମ୍ୟାଡ଼ାମ୍?
ନିଜର୍ ଲୋକ୍ ଗୁଟେକେ ଦେଇଛେଁ ବୋଲଛେ। ମୋର୍ ରିଲେସନ୍ ଅଛେ ସେ ବୋଲଛେ ଆର୍ କହୁଛେ। ସେ ଛୁଆ ଗୁଟେ ଦୁଃଖର୍ କଥା, ନି ଦେବାର୍ କଥା ଯେ ହେଲେ ସେଟା ତ ଟିକେ ଦେଖ୍ମା, ବୁଝି ସୁଝି କରି କହେମା।
ମୋର୍ ନାଁ ବିକ୍ରମ ପଣ୍ଡା ଆଉ ମୁଇଁ DCPOର ଚାଇଲ୍ଡ ହେଲ୍ପଲାଇନ୍ ଶାଖାର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର୍ ଅଛି। ଆକ୍ଚୁଆଲି ଆଜି ଆମେ ଖବର ପାଇଲୁ ଯେ DCPOଙ୍କନୁ ଖବର ପାଇଲି ମୁଇଁ ଯେ ଗୋଟେ ଶିଶୁ ବିକ୍ରି ହେଇଛେ। ଆଉ ସେଇ ଖବରଟା ଆମର CDPO, ଖପ୍ରାଖୋଲର CDPO madam ଦେଇଛନ୍ ଆଉ ଆପଣ ମୁଭମେଣ୍ଟ କରୁନ୍ କହିଲେ। ତ ଆମେ ସାଙ୍ଗେ ସାଙ୍ଗେ ମୁଭମେଣ୍ଟ କରବାର୍ ଲାଗି ଖପ୍ରାଖୋଲ ବାହାରି ପଡ଼ଲୁ ଆଉ ICDSକେ ଯାଇକରି DCPO CDPOଙ୍କୁ ଭେଟବାର ଚେଷ୍ଟା କଲୁ, କିନ୍ତୁ CDPO available ନେଇଥାଇନ୍। ତ ସେନ ତାଙ୍କର ସାଙ୍ଗେ କଥା ହେଲା ପରେ ଆମେ ସେନ ସୁପରଭାଇଜର, ICDSର ସୁପରଭାଇଜରଙ୍କୁ ଧରିକରି ବାହାରିଲୁ। ଆସିକରି ଯେନ ହେଇଛେ ଅକରେନ୍ସ ପ୍ଲେସ୍ରେ ଆମେ ମାନେ ପୁଛତାଛ କଲୁ, ସବୁ କଥାବାର୍ତ୍ତା ଶୁଣବାର୍ ଲାଗି ପାଇଲୁ ଯେ ଛୁଆର ମାଆଟା କହୁଛନ୍ ଯେ ଆମର ଗରିବୀ, ମାନେ ଆମେ ବହୁତ ମାନେ ଗରିବ ଲୋକ୍ ଆଉ ଆମେ ବାହାରକେ କାମ କରି ଯାଏସୁଁ ଆଉ ବାହାରୁ ଆମେ ମାନେ କମେଇ କରି ଯାଏସୁଁ, ଅଲଗା ଦେଶ ଯାଏସୁଁ, ଦେଶ ଖଟି ଯାଏସୁଁ, ସେନୁ ଯାହା କମାସୁଁ ସେଥିରେ ଆମର୍ ଘର ଚାଲ୍ସି। ଆଉ ଏବେ ବର୍ତ୍ତମାନ ମୋର 5ଟା ଛୁଆ ଅଛନ୍, 5ଟାରୁ 3 ଜଣ ବର୍ତ୍ତମାନ ଅଛନ୍, 2 ଜଣ ଆଉ ବିହା ହେଇସାରିଲେନ, ଆଉ ଜଣେକେ ମୋର ପୁଷବାର ମାନେ କ୍ଷମତା ନିନ। ସେଥିର୍ଲାଗି ମୋତେ ଜଣେ ସେନ ଏକା ମାନେ ତାମିଲନାଡ଼ୁର ଜଣେ ଚିହ୍ନାର ଜନାର ଥିଲେ, ତାଙ୍କର୍ ସାଙ୍ଗେ ଆଗରୁ ଚିହ୍ନାର ଜନାର ଆମେ ଥିଲୁ ଆଉ ସେ ମାଗିଲେ ଯେତେବେଳେ ଆମେ ଦେଇଦେଇଛୁଁ। ବର୍ତ୍ତମାନ ସେ ବରଗଡ଼ ଏରିଆରେ ଅଛେ ବୋଲି କହିଲେ, କିନ୍ତୁ ତାର ପ୍ରପର୍ ଜାଗା ଆମେ ନି ଜାଣି ଆଉ ଆମେ ଜାଣିଲା ପରେ ଆପଣଙ୍କୁ ଜଣାମୁ ଆଉ ୱିଦିନ୍ 3 ଡେଜ୍ ଆମେ ଆଣିକରି ଶିଶୁକେ ଆପଣଙ୍କୁ ଦେମୁ ବୋଲି କହିଛନ୍। ସେଟା ତ ତାଙ୍କର କଥା ତ ଆମେ କହି ନି ପାରୁ। ସେ ଆକ୍ଚୁଆଲି ମାନେ ଆଗକେ କାହାକେ ଜଣେଇଥିଲେ ଆଉ ସେ ଅଟକାଲେ କି ସେ ନିଜେ ମାନେ ନି ଜଣେଇ ଆଉ ଖବରଟାକେ ଅଟକାଲେ, ଇ ଭିତରେ କିଛି ତ ଗୋଟେ ଥାଇପାରେ। ଆମେ ବି ସେ ଜିନିଷଟା ଡାଉଟ୍ କରୁଛୁଁ ଆଉ ତାର ଉପରେ ଇନଭେଷ୍ଟିଗେସନ୍ ଚାଲିଛେ ଆଉ ପୋଲିସକୁ ବି ଆମେ ଜଣେଇ ସାରିଲୁନ। ବର୍ତ୍ତମାନ ପୋଲିସ ବି ଏଇନ ଉପସ୍ଥିତ ଅଛନ୍ ଆଉ ଆଗକେ ଇନଭେଷ୍ଟିଗେସନ୍ଟା ଚାଲବା। ଏବେ 2ରୁ 3 ଦିନ ସମୟ ଦିଆଯିବା ବୋଲିକରି ଗୋଟେ ଅଣ୍ଡରଟେକିଂ ଲେଖବାର ବ୍ୟବସ୍ଥା କରାହେଉଛି। ଏକ ତ ଇନ ଡରି ଯାଇଥିବେ ବୋଲେ ବି ହେଇଥାଇପାରେ। 2 ନମ୍ବର ଜିନିଷ ହେଲା ଯେହେତୁ ଲୋକାଲ୍, ସେମାନେ ଲୋକାଲ୍, ଏମାନେ କହିଲା ପରେ କିଛି ଯଦି ଯେନ୍ତାକି ଖବରଟା ପାଉଛୁଁ ଯେ ପେପର ବି ପାଉଛୁଁ ଯେ ଆମେ ନାଇଁ ବିକ୍ରି ହେଇଛେ, ବିକ୍ରି ଯଦି ହେଇଛେ କିଛି ପଇସା ନେଇଛନ୍ ତ ଡରା ଧମକା ବି ହେଇଥାଇପାରେ। ସେଥିର ଲାଗି ସେ ଡରିକରି ବି ନେଇ କହିଥାଇପାରନ୍ କିମ୍ବା ସେ ମାନେ ଜଣେଇ ବି ଥାଇପାରନ୍ ଆଉ ଆଗେ ବି ଆଗକେ ଯିଏ ତାଙ୍କର ଅଫିସର ଅଛନ୍ ତାଙ୍କନେ ବି ଅଟକି ଥାଇପାରେ। ମ୍ୟାଟରଟା କିଛି ବି ହେଇପାରେ ଏଙ୍ଗଲଟା।
ସ୍ୱାସ୍ଥ୍ୟ ବିଭାଗ ସୁପରଭାଇଜରକୁ ଜଣାଇ ଚୁପ୍ ରହିଥିଲେ। ହେଲେ 10 ଦିନ ପରେ ଘଟଣାଟି ପ୍ରଘଟ ହେବା ପରେ ମହିଳା ସ୍ୱାସ୍ଥ୍ୟକର୍ମୀ ଏବଂ ସୁପରଭାଇଜର ବାଧ୍ୟ ହୋଇ ଖପ୍ରାଖୋଲ ମେଡିକାଲ ଅଫିସର ଇନଚାର୍ଜକୁ ଜଣାଇଥିଲେ। ଏନେଇ ଗଣମାଧ୍ୟମ ପ୍ରତିନିଧିମାନେ ସମ୍ପୃକ୍ତ ଶିଶୁ କନ୍ୟାର ମାଙ୍କୁ ପଚାରି ବୁଝିବାରୁ ମହିଳା ଜଣକ ଦାରିଦ୍ର୍ୟ ଅଭାବନୀୟ ପରିସ୍ଥିତିରେ ପରିବାର ପ୍ରତିପୋଷଣ କ୍ଷମତା ନାହିଁ ବୋଲି ବରଗଡ଼ ଅଞ୍ଚଳର ତାଙ୍କର ଜଣେ ସମ୍ପର୍କୀୟକୁ ଛୁଆଟିକୁ ଦେଇ ଦେଇଥିବା କହିଥିଲେ। ହେଲେ କିଏ ସେହି ସମ୍ପର୍କୀୟ, ତାଙ୍କ ପରିଚୟ କାହିଁକି ଦେଉନାହାନ୍ତି, ଯାହାକି ସାଧାରଣରେ ସନ୍ଦେହ ସୃଷ୍ଟି କରିଛି।
ଛୁଆ ଜନ୍ମ ହେଲା ଆଜ୍ଞା, ଯେଖିନି ଆମେ ପରିବାର ଅଛି 5ଟା ବୋଇଲୁ, ପୋଷି ନି ପାରଲୁ, ଯେଖିନି ହେନ୍ତା ଗୁଟେ ମାଙ୍ଗଲାକେ ଦେଇଦେଲୁ। ଆମେ ମାରବା ବୋଲିକରି ନି ଦେବାର୍ ଆଜ୍ଞା, ପୋଷବା ପାଲବା ବୋଲିକରି, ଖାଇବା ଜିଇଁବା ଖାଇବା ଆନିକରି ଫିକି ତ ନି ଦେବାର୍ ନା। ଝାରେ ପତ୍ରେ ଲୋକ୍ ଫିକି ଦଉଛେ ଯେ ଫିକି ଦଉଛେ, ହେନ୍ତା ଫିକି ନି ଦେଇ ମାଙ୍ଗଲାକେ ଦେଇଦେସୁ ବୋଲେ ଦେଇଦେଲୁ।
କାହାକେ ଦେଲ?
କାହାକେ ବୋଲେ ସେ ଲୋକର୍ ନାଁ ଗାଁ ଟିକେ ନି ଜାନବାର୍, ହେଟା ଖରାପ ହେ ଜାନଛ, ନିହେଲେ କିଛି ନି କହିଲେ ସିନା ହେବା ନା, ନି ରଖିଯେ ହେତିର୍ ଗୁଟେ ଭୁଲ ବାହାରୁଛି।
ତମେ 10 ମାସ
ସେ ଗାଁ ନାଁ ଯେ ବି ନି ଜାନବାର୍ ଗୋ, ଜାନିଥିଲେ ତମକେ ଅସତ୍ କଥା କହିଥିବେ। ଦେଇଦେଲୁ।
ସେମାନେ କେତେ ଜଣ ଆସିଥିଲେ ତମ ନେବାର୍ ଲାଗି ଛୁଆ?
ହେଁ, ସେମାନେ ଆସିଥିଲେ 6-7ଟା।
କାଁ ହେଇଥିଲେ?
ମାର୍ଶାଲ ବୋଲେରୋ ଆସିଥିଲେ ବୋଲେ ଦୁଇଟା ଲୋକ କଥା ମନ ପସନ୍ଦ ହେଲା ତ ଦେଲୁ ନା ଗୋ।
ତମ ଦେଲା ବେଲେ ତମର ସ୍ୱାମୀ ଥିଲେ?
ହଁ, ସବେ ଥିଲୁ ନା। ଓ ଆଜ୍ଞା, ଏନ୍ତେ ପରିବାର ଅଛି 5ଟା, ଝିଅ ଦୁଇଟାକେ ଦେଲୁ ନା, ଆର୍ 3ଟା ଅଛନ୍ ବୋଇଲାରୁ କେ କାଜେ ଲାଗିଲୁ ନା ବୋଲେ ଦେଇଦେଲୁ।
ତ ତମେ ଇଟ୍ ଗଢ଼ି ଯାଏସ କେଁ ବାହାରେ?
ଇଟ୍ ଗଢ଼ି ଯାଏସୁ।
ଇ ବର୍ଷ ନି ଯିବା?
ନି ଯିବା, ନି ଯାଉ ତାହେଲେ ଇହାଦେ ଧାନ ଚଉଲ କାଟି ସାରିଲେ ଯାଏସୁ ଯିମୁ।
ସେପଟେ ଶିଶୁ ସହାୟକଙ୍କୁ 3 ଦିନ ଭିତରେ ଶିଶୁଟିକୁ ଦେବେ ବୋଲି ଲିଖିତ ପାଇଥିବା ବେଳେ ଏଭଳି ସ୍ଥିତିରେ ଶିଶୁଟିକୁ ବିକ୍ରି କରାଯାଇଥିବା ଚର୍ଚ୍ଚା ହେଉଛି। ବର୍ତ୍ତମାନ ଶିଶୁଟି କେଉଁ ସ୍ଥିତିରେ ଅଛି ଏବଂ କାହା ପାଖରେ ଅଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବର୍ତ୍ତମାନ ଘଟଣାର ତଦନ୍ତ ଜାରି ରହିଛି। ପାଟଣାଗଡ଼ରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।